ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦରଠାରେ ଅବସ୍ଥିତ ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟ ଫେବୃଆରୀ 14 ତାରିଖରେ ପ୍ରତି ବର୍ଷକୁ ଏହି ବିଦ୍ୟାଳୟରେ ମାତୃପିତୃଙ୍କ ପୂଜା କରୁଛନ୍ତି। ଏହି ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀମାନେ ଗୁରୁ ଏବଂ ବାପା ମାଙ୍କୁ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ଏହି ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ଅଧିକାରୀ ମହେଶ୍ୱକାନ୍ତ ଚନ୍ଦ୍ର ନାୟକ, ପ୍ରଦୀପ ମିଶ୍ର, ଟୁଟୁବାବୁ ପଟ୍ଟନାୟକ, ଦିଲ୍ଲୀପ ପଟ୍ଟନାୟକ। ଏହି ଦଣ୍ଡକାରଣ୍ୟ ଆଦର୍ଶ ବିଦ୍ୟାଳୟର ଅନର ଶ୍ରୀଯୁକ୍ତ କାର୍ତ୍ତିକ ମଲ୍ଲିକ। ମା ବାପା ଗୁରୁଜନ ବ୍ୟକ୍ତିଙ୍କୁ କୁନି କୁନି ଛାତ୍ରଛାତ୍ରୀମାନେ ନିଜ ନିଜ ମା ବାପାଙ୍କୁ ପୂଜା କରୁଛନ୍ତି। ଉମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।